ଚୋରା ମଦ ବେପାରୀକୁ ପାନେ ଦେଲେ ମହିଳା। ମଦ ବିକିବା ପାଇଁ ଗାଁକୁ ଆସିଥିବା ବେଳେ କାବୁ କରି ଗଛରେ ବାନ୍ଧିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମଣ୍ଡି ଖୋଲିବାରେ ବିଳମ୍ବ, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ସୁବର୍ଣ୍ଣପୁରର କପା ଚାଷୀ। ହାତ ବାନ୍ଧି ବସିଛି ପ୍ରଶାସନ, ଚାଷୀ ହତାଶ। ନାହିଁ ନାହିଁରେ ଚାଲିଛି ବାଙ୍କି ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର। ନାହାନ୍ତି ଡାକ୍ତର, ଚିକିତ୍ସା ଅଭାବରୁ ରୋଗୀ ହନ୍ତସନ୍ତ। ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଦାରିଦ୍ରତା। ନାସାର ବୈଜ୍ଞାନିକ ହେବେ ଦିନ ମଜୁରିଆଙ୍କ ପୁଅ। ଯାଜପୁର ରାଇଛନ୍ଦାର ବୈଜ୍ଞାନିକ ହେମନ୍ତ ଓଝାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଚୋରା ମଦ ବ୍ୟବସାୟୀକୁ ଗଛରେ ବାନ୍ଧିଲେ ମହିଳା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଚୌଦିଆ ଜୋରରେ ସୁଶାନ୍ତ ପରିଡ଼ା ନାମକ ବ୍ୟକ୍ତି ଦୀର୍ଘ ଦିନ ହେଲା ନିଜର ଶଳା ଏବଂ ସ୍ତ୍ରୀ ସାହାଯ୍ୟରେ ଚୋରା ମଦ କାରବାର କରିଆସୁଥିଲେ। ଗତକାଲି ସ୍ଥାନୀୟ ଅଞ୍ଚଳରୁ ଚୋରା ମଦ କାରବାର ବନ୍ଦ କରିବାକୁ ଆନ୍ଦୋଳନ ଚାଲିଥିଲା। ଚୋରା ମଦ ବେପାରୀ କିଛି ନ ଶୁଣିବାରୁ ମହିଳାମାନେ ଏକଜୁଟ ହୋଇଥିଲେ। ସୁଶାନ୍ତ ପରିଡ଼ାର ସ୍ତ୍ରୀ ଏବଂ ଶଳାକୁ ଗଛରେ ବାନ୍ଧି ଦେଇଥିଲେ। ତା ସହିତ ଦୁଇ ପେଟି ମଦ ମଧ୍ୟ ଜବତ କରିଛନ୍ତି ମହିଳାମାନେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ସୁଶାନ୍ତ ପରିଡ଼ା ସ୍ତ୍ରୀ ମାମି ପରିଡ଼ା, ତା ପୁଅ 18 ବର୍ଷ ନ ହଉଣୁ ସିଏ ବି ଜଣେ ବେପାରୀ। କାଲିକାର ଏତେ ବଡ଼ ଘୋଷଣା ପରେ କାହା ସାହସରେ ଏମାନେ ଚର୍ଦିଆ ପଞ୍ଚାୟତ ଏକ ହେଲା ବେଳେ ଇଏ କାହା ଦମ୍ଭର, କୋଉ ବ୍ୟକ୍ତି ସିଏ ପରଦା ଫ୍ଲାସ୍ କରୁ, ତା ଦମ୍ଭରେ ସିଏ ମଦ ବିକ୍ରି କରୁଛି।
ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟାୱାର ତଳେ ନିର୍ମାଣ ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା। ଆଉ ନୀତିଦିନ ଟାୱାର ତଳ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକମାନେ। କେତେବେଳେ କ'ଣ ଅଘଟଣ ଘଟିବ କହିବା ମୁସ୍କିଲ। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲା କିଲାସମା ପତ୍ରାପାଲିରେ।
ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାର ତଳେ ନିର୍ମାଣ ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା। ପ୍ରତିଦିନ ଟାୱାର ତଳ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କିଲାସମା ପତ୍ରାପାଲି ଗାଁର। କିଲାସମାରୁ ପତ୍ରାପାଲି ଯାଏଁ 2 କିଲୋମିଟର କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ହେଲେ ରାସ୍ତା ମଝିରେ ଛିଡ଼ା ହୋଇଛି ବିଦ୍ୟୁତ ଟାୱାର। କେତେବେଳେ କ'ଣ ଅଘଟଣ ଘଟିବ କହିବା ମୁସ୍କିଲ।
କେନ୍ ସେ ଅଫିସର ସେ ରାସ୍ତା ବନେଇଛେ, କେନ୍ତା ସେ ମ୍ୟାପ୍ ଦେଇଛନ୍, ମୋତେ ଆଚମ୍ବିତ ଲାଗୁଛେ। 2-3 ବର୍ଷ ହେଲାନ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି, ପେପର ମିଡ଼ିଆରେ ବି ବାହାରିଥିଲା, ଅଭିଯୋଗ କଲା ସତ୍ତ୍ୱେ ବି ସେଟା ନାଇଁ ଉଠବାର୍।
ପଞ୍ଚାୟତ ରାସ୍ତାଟେ ଥିଲା ସେଇଟା। ତାପରେ ପରେ ପରେ ସେ PMGSYରେ ସେଇଟା କଂକ୍ରିଟ ରୋଡ଼ ସେଇଟା କରୁଛନ୍। ଉପରେ 33 ଲାଇନ୍ ଯାଇଛେ ଆଉ ଦୁହି ଖୁମାର ମଝିରେ ଗୋଟେ କଂକ୍ରିଟ ରାସ୍ତା କରାହେଇଛେ, ଯେନ୍ଟାକି ଦେଖିବାକୁ ଗଲେ ପୁରା ବିପଦ ସଂକୁଳ ହିସାବରେ ସେବାଟା ରାସ୍ତା ଜାନା ଆନା କରୁଛନ୍। ଏକରେ ସ୍କୁଲ ଛୁଆ ବି ଯାଉଛନ୍, ବୁଢ଼ାବୁଢ଼ୀ ବି ଯାଉଛନ୍ ସେବାଟେ, ସେ ଚାଷୀମାନେ ବି ସେଇ ବାଟେ ଯାଉଛନ୍। କେତେବେଳେ ବି କିଛି ଅଘଟଣ ହେବା ତାର କିଛି ଗ୍ୟାରେଣ୍ଟି ନାଇଁନ।
ଏ ରାସ୍ତା ଦେଇ ନିତିଦିନ ସ୍କୁଲ ପିଲା ଯିବା ଆସିବା କରନ୍ତି, ଆଉ ବିପଦ ଥାଏ ମୁଣ୍ଡ ଉପରେ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଆସିବା କଷ୍ଟକର। ଏପଟେ ରାସ୍ତା ନିର୍ମାଣକୁ ବିତିଯାଇଛି 2 ବର୍ଷ, ହେଲେ ଏ ବାବଦରେ ସରକାରୀ ଅଧିକାରୀଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏବେ ଘଟଣା ପ୍ରଶାସନର ନଜରକୁ ଆସିବା ପରେ ତତ୍ପରତା ପ୍ରକାଶ ପାଇଛି।
ନାଇଁ, ମୁଁ ସବ୍ କଲେକ୍ଟରକୁ ଇନକ୍ୱାରି ପାଇଁ ଦେଇଛି କି କାହିଁକି ସେ ଟାୱାର ତଳେ ରୋଡ କଲେ। ବୋଧେ ଯାହା ମୋଷ୍ଟ ପ୍ରୋବେବଲ୍ ଯାହା ଲାଗୁଛି କି କିଛି ଲ୍ୟାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଡେଫିନେଟଲି ଥିବ। ସେ ଲ୍ୟାଣ୍ଡ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା କଥା ଥିଲା, but still sub collector inquiry report ଦେଖିଲା ପରେ ହିଁ ମୁଁ କିଛି କହିପାରିବି।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମେ ବନ୍ଧୁକ ମୁନରେ ଲୁଟ୍, ପରେ ଭୁଜାଲିରେ ଆକ୍ରମଣ। ବନ୍ଧୁକ ମୁନରେ ଟଙ୍କା ଏବଂ ସୁନା ଗହଣା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ପଣ୍ଡୁଆରେ। ସେସୁର କର୍ମଚାରୀ ମନୋଜ ସାହୁଙ୍କ ଘରୁ ଡକାୟତି ହୋଇଛି। ଗତକାଲି ରାତି ପାଖାପାଖି 9:30 ବେଳେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଘରେ ପଶିଥିଲେ। ବନ୍ଧୁକ ଦେଖାଇ ଘରୁ 3.5 ଲକ୍ଷ ଟଙ୍କା ଏବଂ 13 ଭରି ସୁନା ଲୁଟ୍ କରିଥିଲେ। ଏହାପରେ ଭୁଜାଲିରେ ମନୋଜ ସାହୁଙ୍କୁ ଆକ୍ରମଣ କରିଥିଲେ। ଲୁଟ୍ ପରେ ସମସ୍ତଙ୍କୁ ବାହାର ପଟୁ ତାଲା ପକାଇ ପଳାଇ ଯାଇଥିଲେ ଦୁର୍ବୃତ୍ତମାନେ। ଏନେଇ ମନୋଜ ପଣ୍ଡୁଆ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ସକାଳ ରାତି 9ଟା ବେଳକୁ ମୁଁ ଦେଖିଲି ଯେ ଆମ କୁକୁରଟା ଭୁକୁଛି ଜୋରରେ। ଯେତେବେଳେ ଜୋରରେ ଭୁକୁଥିଲା, ମୁଁ ବାହାରକୁ ଆସି ଦେଖିଲି ତ ଆମ କୁକୁରଟା ଖାଲି ଏପଟ ସେପଟ ହେଉଛି। ତେଣୁ ମୁଁ ତା ସାଙ୍ଗରେ ଟର୍ଚ୍ଚ ନେଇକି ବାହାରକୁ ଗଲି। ବାହାରକୁ ନେଇକି ଦେଖିଲି ଯେ ଜଣେ ଲୋକ ଆମ ଗଛ, ଆମ୍ବ ଗଛ ପାଖରେ ଠିଆ ହେଇଛି, ଦେଖାଯାଉଛି ତା ଗୋଡ଼ ଦୁଇଟା। ମୁଁ ତାକୁ କହିଲି, ତୁ କିଏ କିରେ? ସିଏ ତେଣୁ ମୋତେ ଦୌଡ଼ିକି ଆସିକି ଗୋଟେ କାତି ସାହାଯ୍ୟରେ ମୋତେ ହାଣିଦେଲା।
ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ। ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ମାଡ଼ ଅଭିଯୋଗ। ବରଗଡ଼ ପଦ୍ମପୁର ଝାରବନ୍ଧ ନୋଡାଲ ସ୍କୁଲର ଶିକ୍ଷୟିତ୍ରୀ ଶ୍ରଦ୍ଧା ମଞ୍ଜରୀ ବାଗ ଜଣେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଙ୍କ ପରିବାର ଲୋକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଶିକ୍ଷୟିତ୍ରୀ କହିଛନ୍ତି, ପିଲାଟି ତାର ସହଯୋଗୀ ଛାତ୍ରଙ୍କୁ ଖରାପ ବ୍ୟବହାର କରୁଥିବାରୁ ସେ ମାଡ଼ ମାରିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ନେଇ ସେ ସ୍କୁଲ କମିଟି ଏବଂ ବିଇଓଙ୍କୁ ଜଣାଇଛନ୍ତି।
ଆମ ସ୍କୁଲର ଦିଦି, ଆମେ ଚୁପଚାପ ବସିଥିଲୁ ବେଲେ ଏସନ୍ ପିଟସନ୍।
ଆସିଲା ଆଉ ତ ଡାକେନ ଡାକି ସକଲା ମତେ ମା ବୋଲି। ମୁଁ କାଣା ହେଲା, କେନୁ ଆକ୍ସିଡେଣ୍ଟ ହେଇଗଲା କେଁ ବୋଲିକରି ଦୌଡ଼ି ଆସିଲି। ଯେତେବେଲେ ଦେଖିଲି ଯେ ଛୁଆ ପୁରା ଉପର ନିଶ୍ୱାସ ଦଉଥାନ୍ତା କରୁଥାଏ, ସେ ପିଟି ଦେଇଥାନ୍ ଯେ।
ଆଜ୍ଞା, ସେ ମୋତେ ପହେଲା ମାନେ ଛୁଆମାନକେ ପହେଲା ମିସବିହେଭ୍ ଦେଖିଛି। ଛୁଆମାନେ ଯେତେବେଲେ କମ୍ପ୍ଲେନ୍ ଆସିଛନ୍ ମନିକେ, ମୁଇଁ ଯାଇଛେଁ ଆଉ ତାହାକେ ହାତେ ଥାପଡ଼ି ଦେଇଛେଁ। ତାପରେ ସେ ମୋତେ ରିଟର୍ନ ଥାପଡ଼ି ଦେଇଦେଲା। ମୁଇଁ ଯେନ୍ଟାକି ମୁଡ଼ ବୁଲେଇକରି କାନ୍ଥିନ ପିଟି ହେଲି। ତାପରେ ଯାଇକି ମୁଇଁ ପିଟିଛେଁ।
ଏଇଟା କାଲିର ଘଟଣା ଆଜ୍ଞା। ମୁଇଁ ଅଫିସ୍ନ ବସିଥିଲି, ଛୁଆମାନେ ମୋତେ ଡାକି ଆସିଲେ, ଝିଅମାନେ ଡାକି ଆସିଲେ, ଆଜ୍ଞା ଆସୁନ୍, ଏଇଟା ଦିଦିକେ ପିଟିଛେ ବୋଇଲେ। ତାପରେ ମୁଇଁ ଯେତେବେଳେ ଗଲି, କେନ୍ତା ହେଇଛି ବୁଝିଲି, ଦିଦିନ ବୁଝିଲି ଯେ ସେ ଛୁଆ ଝିଅମାନଙ୍କୁ ବହୁତ ଖରାପ ଭାଷା ବ୍ୟବହାର କରିଛି। ତାପରେ ଦିଦି ରାଗି ତାହାକେ ଚଟକଣି ଦେଇ ଦେଇଛନ୍। ତାପରେ ସେ ପିଲାଟା ଦିଦିକେ ପିଟି ଦେଇଛି ଚଟକଣି।
ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଯୋଜନା ତ ଅନେକ, ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି ତାର ଜ୍ୱଳନ୍ତ ଉଦାହରଣ ହେଉଛି ବାଙ୍କି ବ୍ଲକ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍ ନାହିଁ। ସେଭଳି ନିରାମୟ ଯୋଜନା ଏଠାରେ ଫେଲ୍ ମାରିଛି। ଚାରିଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ଜଣେ ଡାକ୍ତର। ଫଳରେ ରୋଗୀ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ରାସ୍ତା ନଥାଏ। ଡାକ୍ତରଖାନାରେ ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଡାକ୍ତରଖାନାର କଥା। ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ବି ନାହିଁ। ସେହିଭଳି ଏଠି ନିରାମୟ ଯୋଜନା ବାଟବଣା।
ଏଠି ଆମର ପୋଷ୍ଟିଂ ହେଇଛନ୍ତି 2 ଜଣ ଝିଅ ଆମର, ସେମାନଙ୍କର କିଛି ଅବସ୍ଥା ନାହିଁ। ସେ ଲୋକମାନଙ୍କ ଉପରେ ବ୍ୟବହାର ଖରାପ କରୁଛନ୍ତି। ଦାବି ଆମର ଏଠି ଭଲ ଡକ୍ଟର ଦରକାର, ଗୋଟେ 108 ଗାଡ଼ି ଦରକାର, ଆମ୍ବୁଲାନ୍ସ ଦରକାର।
ବାଙ୍କି କଟକ ଜିଲ୍ଲାରୁ ମାତ୍ର 30 କିଲୋମିଟର ହେଡ଼କ୍ୱାର୍ଟରରୁ, ଭୁବନେଶ୍ୱରରୁ 35 କିଲୋମିଟରରେ ଯଦି ଅବସ୍ଥା ଏଇଆ, ଅନ୍ୟ ଜାଗାମାନଙ୍କରେ କ'ଣ ଥିବ ସେଇଟା ଆପଣ ଦେଖିପାରୁଥିବେ। ଜନ ଆନ୍ଦୋଳନ ହେବ ଏବଂ ବ୍ୟାପକ କରାଯିବ ଯେତେବେଳେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଡାକ୍ତରଖାନା ଠିକ୍ ଭାବରେ ନ ଚାଲେ।
ଏହି ଡାକ୍ତରଖାନା ଉପରେ ଦୈନିକ ଶହ ଶହ ରୋଗୀ ନିର୍ଭର କରନ୍ତି। ଏଠି ଚାରୋଟି ଡାକ୍ତର ପଦବୀ ରହିଛି, ହେଲେ ଆସନ୍ତି ମାତ୍ର ଜଣେ। ଏନେଇ କଟକ ଜିଲ୍ଲାପାଳଙ୍କ ଜନଶିବିରରେ ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କାହାର ଦୃଷ୍ଟି ନାହିଁ।
ଏମର୍ଜେନ୍ସି ଟାଇମ୍ରେ ଆମେ ମାନେ ଗାଡ଼ି ଫାଡ଼ିର ସୁବିଧା ନାହିଁ। ସେଇଥିପାଇଁ ଏଇଠି ଆଟଲିଷ୍ଟ 108 ଯଦି ଗୋଟେ ଗାଡ଼ିର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଆଟଲିଷ୍ଟ ଆମେ ପେସେଣ୍ଟକୁ, ମାନେ ସିରିୟସ୍ ପେସେଣ୍ଟକୁ ଆମେ ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ରେଫର କରିପାରିଥାନ୍ତୁ।
ବର୍ତ୍ତମାନ ଡାକ୍ତରଙ୍କ ଅଭାବ, ଘୋର ଅଭାବ ରହିଛି ଏବଂ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ନୂଆ ସରକାର ପଦକ୍ଷେପ ନେଇଛନ୍ତି ଏବଂ ନିକଟ ଭବିଷ୍ୟତରେ ଡାକ୍ତର ଆପଣଙ୍କର ନିୟୋଜନ ହେବେ, ଆପଣ ପାଇବେ।
ଡାକ୍ତରଖାନାର ଉନ୍ନତି ସହିତ ରୋଗୀ କିଭଳି ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ, ତାକୁ ନେଇ ବିଭିନ୍ନ ମହଲରୁ ଦାବି ହେଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରି ଚାଷୀ ତାର ଉତ୍ପାଦିତ ଫସଲକୁ ବିକ୍ରି କରି ଲାଭ ପାଇପାରିବ, ସେ ନେଇ ଖୋଲାଯାଇଛି ମଣ୍ଡି। ହେଲେ ଅନେକ ପଞ୍ଚାୟତରେ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଲକ୍ଷାଧିକ ଟଙ୍କାରେ ମଣ୍ଡି ତିଆରି ହୋଇଥିଲେ ବି ତାହା ଏପର୍ଯ୍ୟନ୍ତ କାମକୁ ଆସିପାରୁନାହିଁ।
ସରିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ଅଫିସ ଘର, ଗୋଦାମ ଗୃହ, ଖଳା ଓ ଓଭରେଜ କାମ ସରିଛି। ଯାହା କିଛି ଅମଳ ହୋଇଛି, ତାକୁ ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। ହେଲେ ଅର୍ଥକାରୀ ଫସଲକୁ ବିକ୍ରି କରି ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏସବୁ ଭିତ୍ତିଭୂମି କାମକୁ ଆସୁନି। ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 4000 ହେକ୍ଟରରେ ହୋଇଛି କପା ଚାଷ। ସିଜିନ୍ ସରିବାକୁ ବସିଲାଣି, କିନ୍ତୁ ମଣ୍ଡି କାର୍ଯ୍ୟକ୍ଷମ ନ ହେବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଗଭର୍ଣ୍ଣମେଣ୍ଟ ରେଟ୍ ବୋଲଛେ 5450 ବୋଲିକିରି, ମିଲ୍ ବାଲା ନିକ ଧରିକିରି ଗଲେ ମିଲ୍ ବାଲା ମାନେ 4700, 4500, 4800 ଏମିତି ବୋଲି କୋଟିଂ କରିକିରି ସେନେ ରଖୁଛନ୍। ଆଉ ଏବେ ମଣ୍ଡିକୁ ଗଲା ବେଲେ ମଣ୍ଡି ତାଲା ପଡ଼ିଛି।
ଆମେ ପଦାରେ ବହୁତ ଶୁଣବାର୍ ପାଉଛୁ ଯେ 5400 ରେଟ୍ ସରକାରର ମଣ୍ଡିରେ, ବାହାରେ ଆଜ୍ଞା କିନ୍ତୁ 3900 ଯେନ୍ଟାକି ବିକୁଛୁ ଆଜ୍ଞା, ସେଟା ଫେର୍ କାଟି ବାଛି ଦେଇକିରି ଆମକୁ 4600 4700 ମାର୍କେଟ ପଡ଼ୁଛି ଆମକୁ। ଗାଡ଼ି ଭଡ଼ା ବହୁତ ହନ୍ତସନ୍ତ ହେଉଛୁ ଆଜ୍ଞା। ମଣ୍ଡି ନାଁକ ମଣ୍ଡି, ସେ ମଣ୍ଡିରେ ଖୋଲା ନାହିଁ କି କିଛି ନାହିଁ।
ସରକାର କପା କୁଇଣ୍ଟାଲ ପିଛା 5400 ଟଙ୍କା ଧାର୍ଯ୍ୟ କରିଛନ୍ତି। ମଣ୍ଡି ସମସ୍ୟା ଯୋଗୁଁ ଶାଗ ମାଛ ଦରରେ ଦଲାଲକୁ ବିକ୍ରି କରୁଛନ୍ତି। ଅନ୍ୟପଟେ ଚାଷୀଙ୍କ କପା କିଣାଯିବାକୁ ଆର୍ଏମ୍ସି ଖୋଲାଯାଇଥିବା ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଯାହାର ସୁବିଧା କିନ୍ତୁ ଚାଷୀଙ୍କୁ ମିଳିପାରୁନି।
ଯେହେତୁ କପା ରେଟ୍ ଗଲା ବର୍ଷଠୁ ଏ ବର୍ଷ 1000 ଟଙ୍କାରୁ ଉର୍ଦ୍ଧ୍ୱ ଅଧିକ ରେଟ୍ ହେଇଛି, ତେଣୁ ସବୁ ଲୋକ ଚାହୁଁଛନ୍ତି ଯେ ମିନିମମ୍ MSP ରେଟ୍ରୁ ଯେମିତି କମ୍ ନୁହେଁ, ସେଥିପାଇଁ ସେମାନେ RMC ଆଉ CCIର ସାହାଯ୍ୟ ନେଉଛନ୍ତି।
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର CCI ତାଙ୍କର ମଣ୍ଡି ଖୋଲିବା ନିମନ୍ତେ ଆମର ବ୍ୟବସ୍ଥା କରିବେ ଏବଂ ଇମିଡ଼ିଏଟଲି ଆମେ ସେ ଅନୁସାରେ ଚାଷୀମାନଙ୍କୁ ମଧ୍ୟ ଆପ୍ରାଇଜ୍ କରିଛୁ। ଚାଷୀମାନେ ଆଣିବେ ଏବଂ ଉଚିତ ମୂଲ୍ୟରେ ସେମାନଙ୍କର ଯେଉଁ କପା ପ୍ରଡକ୍ସନ୍ କରିଛନ୍ତି ତାକୁ ବିକ୍ରି କରାଇବେ।
କପା ଅମଳ ହେବା ପରେ ସରକାରୀ ଦରରେ କିଭଳି ଚାଷୀ ତାର ଉଚିତ ମୂଲ୍ୟରେ କପା ବିକ୍ରି କରିବ, ସେ ନେଇ ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ସ୍ଥିତ ଏହି ସ୍ଥାନରେ ତିଆରି କରାଯାଇଛି କପା ମଣ୍ଡି। ହେଲେ ଆଜି ବି କପା ମଣ୍ଡି ଖୋଲି ନଥିବାରୁ ଚାଷୀ ବାଧ୍ୟ ହୋଇ ଅଭାବୀ ବିକ୍ରିର ଶିକାର ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ଗାଁ କପା ମଣ୍ଡି ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗରିବୀ ସଫଳତାର ପଥକୁ ରୋକିପାରେନି। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ସବୁକିଛି ହାର ମାନିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ହେମନ୍ତ ଓଝା ନାସାର ବୈଜ୍ଞାନିକ ପାଇଁ ଯୋଗ୍ୟତା ଅର୍ଜନ କରି ସାରା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ସଫଳତା ପାଇଁ ତାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି।
ଯାଜପୁର ଧର୍ମଶାଳା ବ୍ଲକ ରାଇଛନ୍ଦା ଗାଁର ଅର୍ଜୁନ ଓଝା ଏବଂ ସାବିତ୍ରୀଙ୍କ ପୁଅ ହେମନ୍ତ ଦିନ ମଜୁରିଆ ଭାବେ କାମ କଲେ ଯାହା ମିଳେ ପରିବାର କଷ୍ଟେ ମଷ୍ଟେ ଚଳିଯାଏ। ଏହି କଷ୍ଟର ସୀମାକୁ ଲଙ୍ଘିଛନ୍ତି ପୁଅ ହେମନ୍ତ ଓଝା। ଅଭାବ ଭିତରେ 2009ରେ ମ୍ୟାଟ୍ରିକ୍ ପାସ୍ କରିଥିଲେ ହେମନ୍ତ, କିନ୍ତୁ ସେହି ବର୍ଷ ଆଗକୁ ପଢ଼ିବାକୁ ସକ୍ଷମ ହୋଇପାରିଲେ ନାହିଁ। ଭିଏନ୍ କଲେଜରୁ ଯୁକ୍ତ 2 ତ ପାସ୍ କଲେ, କିନ୍ତୁ ଯୁକ୍ତ 3ରେ ନାଁ ଲେଖାଇବା ପାଇଁ ଅର୍ଥ ସାଜିଲା ପ୍ରତିବନ୍ଧକ। ହେମନ୍ତ ହାରି ନଯାଇ ଟ୍ୟୁସନ୍ କରି ପାଠ ପଢ଼ିବା ସହ ପରବର୍ତ୍ତୀ ସମୟରେ ରେଭେନ୍ସାରୁ ସ୍ନାତକୋତ୍ତର ଉପାଧି ହାସଲ କଲେ। ସେହି ଅଧ୍ୟବସାୟ ପାଇଁ ଆଜି ତାଙ୍କ ପାଖକୁ ନାସାରୁ ଆସିଛି ଚିଠି।
ପରିଶ୍ରମ ନ କଲେ କିଛି ହୁଏନି, ସେଇଭଳିଆ ଜିନିଷ। ମୁଁ ଟ୍ୟୁସନ୍ କରେ, ତାପରେ ବାହାରେ ବି ରୁହେ, ହଷ୍ଟେଲରେ ରୁହେନି, ମାନେ ନିଜେ ଖାଇବା ବନେଇବାକୁ ପଡ଼େ, ତାପରେ ବି ପଢ଼େ। ଏମିତି ବି ବହୁତ ଟାଇମ୍ ଅଛି, ମୁଁ ରାତି 3ଟା 4ଟା 5ଟା ଦିନେ ଦିନେ ବି ରାତି ପାଇଯାଏ।
ବହୁତ ଖୁସି ଲାଗୁଛି ସେ ପ୍ରଭୁଙ୍କ ଆଶୀର୍ବାଦରେ ଏତେ ବାଟ ଯାଇଛି। ଶିକ୍ଷକଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ।
ଆଉ ସେ ଯେ ଏତେ ଉଚ୍ଚକୁ ପଳେଇଯିବ ଯାହାକି ମୁଁ କେବେ କଳ୍ପନା କରିନଥିଲି, କିନ୍ତୁ ତାକୁ ତା କର୍ମ, ତା ଭାଗ୍ୟ, ତା ପରିଶ୍ରମ, ତା ମେଧାବୀ ଗୁଣ ତାକୁ ଏତେ ଉଚ୍ଚକୁ ନେଇଗଲା। ମୁଁ ସେଇ କଥା ଭାବୁଛି, ଭଗବାନ ମଧ୍ୟ ତାକୁ ଆଶୀର୍ବାଦ ଦିଅନ୍ତୁ, ସିଏ ଆହୁରି ବହୁତ ଉପରକୁ ଯାଉ, ଆହୁରି ବହୁତ ନାଁ ରଖୁ, ଏହା ହିଁ ମୋର ଆଶା।
ଆମେରିକା ନାସାରେ ଜଳବାୟୁ ପରିବର୍ତ୍ତନ ଏବଂ ସାଟେଲାଇଟ୍ ମେସେଜ ଉପରେ ହେମନ୍ତଙ୍କ ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାର କରିଛି। ନାସା ବୈଜ୍ଞାନିକ ଭାବେ ଯୋଗ୍ୟତା ହାସଲ କରିଛନ୍ତି। ଆସନ୍ତା 13ରେ ସେ କାର୍ଯ୍ୟରେ ଯୋଗଦେବା ପାଇଁ ହେମନ୍ତଙ୍କ ପାଖକୁ ଚିଠି ଆସିଛି। ସେଠାରେ ଏଲିୟନଙ୍କ ଉପରେ ଗବେଷଣା କରିବାକୁ ଲକ୍ଷ୍ୟ ରଖିଛନ୍ତି ହେମନ୍ତ। ଅଭାବ ଅନଟନ ଭିତରେ ପିଲାଠୁ ବଡ଼ କରିଥିବା ପିତାମାତା ଏବଂ ସମ୍ପର୍କୀୟଙ୍କ ଖୁସିର ସୀମା ନାହିଁ।
ସେ ପର୍ଯ୍ୟନ୍ତ ଯାଇପାରିଛି, ବହୁତ କଷ୍ଟ କରିକି ତାକୁ ଉପରକୁ ନେଇଛୁ। ଆଉ ବାପା ବି ଆମକୁ ଯେଉଁ କଷ୍ଟ କରିକି ବଡ଼ ମଣିଷ କରିଛନ୍ତି, ସିଏ ଅତୁଳନୀୟ।
ଯେ ସେ ଏଭଳି ଗୋଟେ ପିଲାକୁ ସେ ଜନ୍ମ ଦେଇପାରିଛନ୍ତି ଏବଂ ସୃଷ୍ଟି କରିପାରିଛନ୍ତି ଅଞ୍ଚଳରୁ। ମୁଁ ସରକାରଙ୍କ ପାଖରେ ତ ଦାବି କରିବା ତ ସମସ୍ତଙ୍କର କର୍ତ୍ତବ୍ୟ, କିନ୍ତୁ ମୁଁ ମଧ୍ୟ ନିଜେ ମଧ୍ୟ ଆମ ଧର୍ମଶାଳାବାସୀଙ୍କୁ ମଧ୍ୟ ନିବେଦନ କରିବି, ତାଙ୍କୁ ସମସ୍ତେ ମିଳିତ ଭାବରେ ଏ ଦିଗରେ ଯଥାସମ୍ଭବ ସହଯୋଗ କରିବା ଉଚିତ, ସେ ଆହୁରି ଉପରକୁ ଯାଉ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ଲକ୍ଷ୍ୟ ବେଶୀ ଦୂର ନଥାଏ ବୋଲି ପ୍ରମାଣିତ କରିଛନ୍ତି ହେମନ୍ତ। ବିଶ୍ୱର କୋଣ ଅନୁକୋଣରେ କାମ କରି ରାଜ୍ୟ ତଥା ଦେଶର ନାଁକୁ ଆଗକୁ ନେଉଥିବା ଓଡ଼ିଆ ପୁଅଙ୍କ ତାଲିକାରେ ଏବେ ଆଉ ଗୋଟିଏ ନାଁ ସାମିଲ ହୋଇଯାଇଛି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ପ୍ରଭାବ, ବଦଳିଲା ସ୍କୁଲର ଚିତ୍ର, ତିଆରି ହେଲା ନୂଆ ଛାତ ଘର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ନୂଆ ବାଙ୍କତରା ବିଦ୍ୟାଳୟ ପୂର୍ବରୁ ଏକ ଚାଳ ଛପର ଘରେ ଚାଲିଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଛାତ ଘର ନିର୍ମାଣ ହୋଇଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବେଶ ଖୁସି ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ନୂଆ ବାଙ୍କତାରା ଗାଁରେ ଥିବା ସେହି ନୂଆଣିଆ ଚାଳ ଘର, ଯେଉଁ ଚାଳ ଘରେ ସ୍କୁଲ ପିଲାମାନେ ବସି ପାଠ ପଢ଼ୁଥିଲେ। ତେବେ କଳିଙ୍ଗ ଟିଭିରେ ଦୁଇ ଦୁଇ ଥର ଖବର ପ୍ରସାରଣ ପରେ ଏହି ଚାଳ ଘର ଚିତ୍ର ଆଜି ବଦଳିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ନୂଆ କୋଠା। ଛାତ ଘର ନିର୍ମାଣ ହେବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା?
ଆମର ଅଞ୍ଚଳରେ ଏଠି ସ୍କୁଲଟି ନଥିଲା, ଆମ ଗାଁରେ ସ୍କୁଲଟି ହେଲା। ସରକାରଙ୍କ ଠାରୁ ସାହାଯ୍ୟ ପାଇକି ଏବେ ଛାତ ଘରଟିଏ କରିବାରୁ ପିଲାମାନେ ପଢ଼ିକି ଉପକୃତ ହେଉଛନ୍ତି।
ବେଙ୍ଗ, ସାପ, ଝିଟିପିଟି ସବୁ ବାହାରୁଥିଲେ, ଡର ଲାଗୁଥିଲା। ଏବେ ଛାତ ଘର ମିଳିଲା, ସେଇଥିପାଇଁ ବହୁତ ଖୁସି।
ଚାଳ ଘରେ ପାଠ ପଢ଼ୁଥିଲେ, ଭାରି ଅସୁବିଧା ଥିଲା। ଆଉ ବର୍ତ୍ତମାନ ଏ ଯେଉଁ ଆମର ଜେଇଙ୍କ ଜରିଆରେ ସ୍କୁଲ ଅନୁଦାନ ଆସି ପକ୍କା ଘର ତିଆରି ହେଲା। ବର୍ତ୍ତମାନ ପିଲାମାନେ ଭଲ ଭାବରେ ପାଠ ପଢ଼ି ପାରୁଛନ୍ତି, ଭଲ ଭାବରେ ମଧ୍ୟ ରହିପାରୁଛନ୍ତି।
ଏଇ ଯେଉଁ ସ୍କୁଲ ନୂଆ ବାଙ୍କତାରାରେ ଗୋଟେ ବିଲ୍ଡିଂ ଠିଆ ହେଇପାରିଲା, ସେଥିପାଇଁ ମୁଁ କଳିଙ୍ଗ ଟିଭି ମିଡ଼ିଆବାଲାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ପାଖାପାଖି 5 ବର୍ଷ ଧରି ଚାଳ ଘରେ ପିଲାମାନେ ପାଠ ପଢ଼ୁଥିଲେ ଏବଂ କଳିଙ୍ଗ ଟିଭିର ପ୍ରଭାବ ଏବଂ ଯାହାକି ପ୍ରଶାସନର ଏବଂ ଶିକ୍ଷା ବିଭାଗର ଆନ୍ତରିକ ଉଦ୍ୟମ ଯୋଗୁଁ ଆଜି ଛାତ ଘର ଠିଆ ହୋଇପାରିଛି ଏବଂ ଏହି ଛାତ ଘରେ ଆଜି ପିଲାମାନେ ପାଠ ପଢ଼ି ପାରୁଛନ୍ତି। ନୂଆ ବାଙ୍କତାରା ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ରାଜସ୍ୱ ଗାଁର ଆରାଧ୍ୟ ଠାକୁର ଶଙ୍କରେଶ୍ୱର ଠାକୁରଙ୍କ ପ୍ରତି ଭକ୍ତଙ୍କର ରହିଛି ଗଭୀର ଭକ୍ତି ଏବଂ ପ୍ରଗାଢ଼ ବିଶ୍ୱାସ, ଯାହାକୁ ନେଇ ଭକ୍ତଙ୍କର ପ୍ରବଳ ଭିଡ଼ ହୁଏ ଏଠାରେ। ଧାଡ଼ି ଧାଡ଼ି ହୋଇ ଭକ୍ତମାନେ ହାତରେ ଗୁଆ ନଡ଼ିଆ ଧରି ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଦିନ ତମାମ ଉପବାସ ରହିଥାନ୍ତି ମାନସିକଧାରୀ। ଗୁଆ ନଡ଼ିଆକୁ ଠାକୁରଙ୍କ ଉଦ୍ଦେଶ୍ୟରେ ରଖି ନିଷ୍ଠାର ସହିତ 7 ଦିନ ପର୍ଯ୍ୟନ୍ତ ବ୍ରତ ପାଳନ କରାଯାଇଥାଏ। ପ୍ରସିଦ୍ଧ ଶୈବପୀଠ ବାବା ବାଲି କପିଳେଶ୍ୱର ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏଠାରେ ଆୟୋଜିତ ହୋଇଥାଏ କ୍ଷୀରସାଗର ମେଳା। ଘଣ୍ଟ ଘଣ୍ଟା ହୁଳହୁଳି ଏବଂ ଶଙ୍ଖଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର, ଯାହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମେ। ପୁରୀ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ବାଲି କପିଳେଶ୍ୱର ପୀଠ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏଠାରେ ଆୟୋଜିତ ହୋଇଥାଏ କ୍ଷୀରସାଗର ମେଳା। ହଜାର ହଜାର ଲିଟର କ୍ଷୀରରେ ସ୍ନାନ କରିଥାନ୍ତି ବାବା ବାଲି କପିଳେଶ୍ୱର। ଘଣ୍ଟ ଘଣ୍ଟା, ହୁଳହୁଳି ଓ ଶଙ୍ଖଧ୍ୱନିରେ କମ୍ପି ଉଠିଥାଏ ମନ୍ଦିର ପରିସର। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ।
ସାରା ଓଡ଼ିଶାରୁ ଏଠି ଆଜି କ୍ଷୀରସାଗର ମେଳା ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। 10,000ରୁ ଅଧିକ ଲିଟର କ୍ଷୀର ମହାପ୍ରଭୁଙ୍କ ବେଢ଼ା ଭିତରେ ଆଜି ମହାପ୍ରଭୁଙ୍କ ମୁଣ୍ଡରେ ଅଜଡ଼ା ହେବ। ଆଜି 11 ବର୍ଷ ହେଲା ସେମିତି ପାଳନ ହେଇଯାଉଛି। ବହୁ ସଂଖ୍ୟାରେ ଲୋକ ଆସିବେ ବି ଆସୁଛନ୍ତି।
ବହୁତ ପ୍ରତ୍ୟକ୍ଷ ଠାକୁର ସେ ହେଉଛନ୍ତି। ବେଶୀ ଭଙ୍ଗା ଭଙ୍ଗି, ଗୋଡ଼ ହାତ କି ଜଣ୍ଟା ଯାହା ଭାଙ୍ଗିଲେ, ଯାହା ମାନସିକ କଲେ ସବୁ ସଫଳ ହୁଏ। ତେଣୁ ବହୁତ ଲୋକ ବହୁତ ଇଏରେ ଆସନ୍ତି।
ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଯାଦବମାନେ ଏଥିରେ ସାମିଲ ହୋଇଥାନ୍ତି। ଦୀର୍ଘ 11 ବର୍ଷ ଧରି ଆୟୋଜିତ ଏହି କ୍ଷୀରସାଗର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ବଳକା କ୍ଷୀରରେ କ୍ଷୀରି ପ୍ରସ୍ତୁତ କରାଯାଇ ପ୍ରସାଦ ଭାବେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ଯାଇଥାଏ।
ଠାକୁରଙ୍କର ମହିମା ବହୁତ। ଆଉ ମୁଁ ସବୁ ବର୍ଷ ଆସେ ଏଠି। କ୍ଷୀରସାଗର ମେଳା ହୁଏ, ପ୍ରସାଦ ବି ସମସ୍ତଙ୍କୁ ଦିଆ ହୁଏ, କ୍ଷୀରି ଆକାରରେ ସମସ୍ତ ବହୁତ କ୍ଷୀରି ହୁଏ।
ତିଥି ବାର ନକ୍ଷତ୍ର ଅନୁଯାୟୀ ମହାଦେବ କ୍ଷୀରରେ ବୁଡ଼ିକିରି ରୁହନ୍ତି ଏବଂ ଏହାଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ ଏଇଟା ଆମ ଯାଦବ ସମ୍ପ୍ରଦାୟ ତରଫରୁ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଗାମୀ ଦିନରେ ଏହାକୁ ବ୍ୟାପକରୁ ବ୍ୟାପକ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଭୌତିକ କାଣ୍ଡ ଭୟରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ମାସକ ଭିତରେ ସ୍କୁଲରେ କିଛି ପିଲା ଅସ୍ୱାଭାବିକ ଭାବେ ଅସୁସ୍ଥ ହେବାରୁ ସ୍କୁଲରେ ଭୌତିକ ଶକ୍ତି ରହିଥିବା କହି ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ଗତ କିଛି ଦିନ ହେବ ବିଦ୍ୟାଳୟରେ ଭୌତିକ କାଣ୍ଡ ଘଟୁଥିବା ଅଭିଯୋଗ ହେଉଛି। ଅସ୍ୱାଭାବିକ ଭାବେ ଛାତ୍ରଛାତ୍ରୀ ଅସୁସ୍ଥ ହେଉଛନ୍ତି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଉ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି।
ତାଙ୍କେ ତ ଭୂତ ବୋଲି ଭାବିକି ଆସୁନାହାନ୍ତି। ତାଙ୍କ ମଧ୍ୟରେ କ'ଣ କ'ଣ କଥା ହେଉଛନ୍ତି ଏବଂ ଆମେ ତ ଏଇଠିକି ସବୁଦିନ ପଢ଼ିବାକୁ ଆସୁଛୁ, ଆମକୁ ସେମିତି କିଛି ଫିଲ୍ ହେଉନି।
ଗାଁ ପାଖ ଲୋକ କହୁଛନ୍ତି କି ଏଠାରୁ ଭୂତ ରହୁଛି, ଯାହାଫଳରେ ପିଲାମାନେ ତାଙ୍କୁ ସାଲାଇନ୍ ଚଢ଼େଇଲେ ବି କେଉଁ ଇଞ୍ଜେକ୍ସନ୍ ଦେଲେ ବି କାମ ଦେଉନାହିଁ କି ଚେତା ଆସୁନାହିଁ ତାଙ୍କର, ଯାହାଫଳରେ ଆମର ବହୁତ ଭୟରେ ଆମେ ଏଠି ପାଠ ପଢ଼ୁଛୁ।
ତା ତ କେବଳ ଗୁଜବ, ମୁଁ ସେ ଉପରେ ବିଶ୍ୱାସ କରୁନି, କିନ୍ତୁ ପ୍ୟାରେଣ୍ଟସ୍ ବିଶ୍ୱାସ କରିକି ପିଲାକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆଜି ଆମେ ମିଟିଂ ରଖିଛୁ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରାଇବା ପାଇଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ସ୍ୱାଭାବିକ ସ୍ୱାସ୍ଥ୍ୟ ସମସ୍ୟା କହିଥିବା ବେଳେ ଡାକ୍ତର ମଧ୍ୟ ଭୌତିକ କାଣ୍ଡକୁ ଖଣ୍ଡନ କରିବା ସହ ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଏଭଳି ହୋଇଥିବା କହିଛନ୍ତି। ସେପଟେ କିଛି ଖଳ ପ୍ରକୃତିର ବ୍ୟକ୍ତି ବିଦ୍ୟାଳୟରେ ଭୌତିକ କାଣ୍ଡ ଘଟୁଥିବା ଅପପ୍ରଚାର କରୁଥିବା ଅଭିଯୋଗ ହୋଇଛି।
ଗତକାଲି ବିଓ ଆସିଥିଲେ, ଏ ବିଷୟରେ ଆମ ସହିତ ସେ ଆଲୋଚନା କଲେ ଆଉ ସେ କହିଛନ୍ତି ଆଜି ଗୋଟେ ମିଟିଂଟି ରଖ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି, ତାପରେ ତୁମେ କ'ଣ ସେମାନେ କହିବେ ନିଷ୍ପତ୍ତି ନେବେ, ସେ ଅନୁସାରେ କାମ ଆମେ ଠିକ୍ କରିବୁ।
ଗୁଣିଗାରେଡ଼ି ସେମିତି କିଛି ନାହିଁ। ଏ ଲୋକମାନଙ୍କର ରୋଗ ରାଗ ହେଲା ବେଳକୁ ଗାଁର ଟିକେ ଅଶିକ୍ଷିତ ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ତାକୁ କିଏ କେଉଁ ରୂପରେ ଦେଖାଉଛନ୍ତି, ଅନ୍ଧବିଶ୍ୱାସ ଯୋଗୁଁ ରହୁଛି, ତ ସେଟାକୁ ସେମାନେ ଗୁଣିର ନାମ ଦେଇ ଦେଉଛନ୍ତି।
ଆଗକୁ ପିଲାଙ୍କ ପରୀକ୍ଷା, ଏଭଳି ଗୁଜବ ରୋକିବା ଦିଗରେ ପ୍ରଶାସନିକ ସହଯୋଗ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ସୁମନ ପଟ୍ଟନାୟକଙ୍କ report, Kalinga TV.
News time ଗାଁ ଲାଇଭ୍କୁ ଏଇଠି ରଖିବା।